ତ ହାଇ ଗାଇସ୍, ମୁଁ ରାଜା।
Hi guys, Satya.
Welcome my face blog. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ଫାଣ୍ଟାଷ୍ଟିକ୍ ଜବରଦସ୍ତ ବ୍ଲଗ୍ ହେବାକୁ ଯାଉଛି। ମୁଁ ଆଉ ମୋ ସାଙ୍ଗ ଯାଉଛି ଆଜି ସେଣ୍ଟ୍ରାଲ ପାଖକୁ ଯିବି। ଆଉ ମୋ ସାଙ୍ଗର ପିଏଫ୍ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆମେ ଲୋକାଲ୍ ଟ୍ରେନ୍ ପାଖକୁ ଆସିଛୁ। ଲୋକାଲ୍ ଟ୍ରେନ୍ ପାଖରେ ଯିବା। ଆଉ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଜବରଦସ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆମ ବାଡ଼େଇ ଦିଅନ୍ତୁ, କମେଣ୍ଟ ଟିକେ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା।
A few moments later.
ଆପଣମାନେ ଦେଖନ୍ତୁ, ଲୋକାଲ୍ ଟ୍ରେନ୍ ଆସୁଛି, ଲୋକାଲ୍ ଟ୍ରେନ୍ରେ ଚଢ଼ିବା ଏବେ। ଆଉ ଦେଖନ୍ତୁ, ଲୋକାଲ୍ ଟ୍ରେନ୍ ଆସି ପହଞ୍ଚିଗଲା। 5 ଟଙ୍କା ଟିକେଟ୍ ଆଜ୍ଞା, ଚେନ୍ନାଇ ବୁଲିପାରିବେ। 5 ଟଙ୍କା ଟିକେଟ୍ରେ ଚେନ୍ନାଇ ବୁଲିପାରିବେ।
ତ ଫାଇନାଲି ଏବେ ଟ୍ରେନ୍ ଭିତରେ ପଶିଯାଇଛୁ।
ଆମେ ଏବେ ଫାଇନାଲି ଟ୍ରେନ୍ରେ ଚଢ଼ି ଆସିଛୁ।
ଲୋକ ଭିଡ଼ ଅଛନ୍ତି, ସେଥିପାଇଁ ଠିଆ ହେଇଛୁ। ଦେଖନ୍ତୁ କେତେ ଲୋକ ଯାଉଛନ୍ତି ଲୋକାଲ ଟ୍ରେନରେ, ସବୁ ସେଣ୍ଟ୍ରାଲ ଯିବେ।
ତ ଆମେ ଏବେ ଲୋକାଲ୍ ଟ୍ରେନ୍ ଓହ୍ଲେଇଲୁ। ଓହ୍ଲେଇଲା ଭିତରେ ଆମେ ଯିବୁ ସେଣ୍ଟ୍ରାଲ ପାଖକୁ ଯିବୁ। ସେଣ୍ଟ୍ରାଲ ପାଖକୁ ଗଲେ ସେଠି ଅଟୋ ଭଡ଼ା କରିକି ଯିବୁ, ଆମ ଏଗ୍ମୋର ଅଫିସକୁ ଯିବୁ। ତାପରେ ସେଠିରୁ ରାୟପେଟା ଯିବୁ। ଟ୍ରେନ୍ ଯାଉଛି। ତ ଗାଇସ୍, ଏବେ ଆସିକି ଆମେ ସେଣ୍ଟ୍ରାଲ ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖୁଛୁ ସେଣ୍ଟ୍ରାଲ, ଏଇଠି ସେଣ୍ଟ୍ରାଲ ପାଖରେ ଏବେ ପହଞ୍ଚି ଯାଇଛୁ। ଏବେ ଆମେ ଅଟୋ ନେଇକିରି ଯିବୁ, ଏଗ୍ମୋର ଯିବୁ, କାରଣ ଅଟୋରେ ଗଲେ ସୁବିଧା ଅଛି, ବହୁତ ଶୀଘ୍ର ଶୀଘ୍ର ବି ପହଞ୍ଚିଯିବ, ଟେନସନ୍ ନାହିଁ। ଦେଖନ୍ତୁ ସେଣ୍ଟ୍ରାଲର ଦୃଶ୍ୟ ଦେଖନ୍ତୁ। ଏ ସାଙ୍ଗମାନେ ଆଗରେ ଯାଉଛନ୍ତି। ଏପଟୁ ଯଦି ଏଇପଟୁ ଆସୁନ। ମୋ ସାଙ୍ଗ କ'ଣ ପଳେଇଥିଲା ସେପଟୁ, କ'ଣ ଦେଖିକି କେଜାଣେ ପଳେଇଲା କେଜାଣେ।
ଆଜ୍ଞା, ତରଭୁଜ ତରଭୁଜ।
ଡାକିଲି, ହଁ, ତରଭୁଜ ଦେଖାଉଛି,
ଏ ଯୋଉ ଖରାକୁ ତରଭୁଜ।
ସେ ଦେଖିକି ପଳେଇଗଲା। ଆଉ କ'ଣ କରିବା ଗଲା।
ଲୋଭରେ ମନ ବି ସମ୍ଭାଳି ହେଲାନି।
ଆଉ ଜଣେ ପିଲା ତ ଖାଲି ମୋବାଇଲ ଚଲାଉଛି। ଆଉ ହଁ,
ଲୋଭରେ ଆର ବିଜି ସେ ଥିଲା ମୋବାଇଲରେ। ଭାଇର ବାହାଘର ପ୍ରସ୍ତାବ ପଡିଛି।
ଦେଖ, ଚେନ୍ନାଇର ସବୁଠାରୁ ପୁରୁଣା ରେଲୱେ ଷ୍ଟେସନ ସେଇଟା। ଦେଖନ୍ତୁ, ଦେଖାଯାଉଛି ନା? ବହୁତ ପୁରୁଣା ରେଲୱେ ଷ୍ଟେସନ, ବ୍ରିଟିଶ ଅମଳର ରେଲୱେ ଷ୍ଟେସନ ସେଇଟା। ଚାଲନ୍ତୁ ଆଗକୁ ଭିଡ଼ିଓଟା ଦେଖିବା। ତ ଫାଇନାଲ ଏବେ ଆମେ ଅଟୋରେ ବସିଯାଇଛୁ, ଦେଖନ୍ତୁ। ଆଉ
ଆଉ ପହଞ୍ଚିବାକୁ ହାଫ୍ ଆନ୍ ଆୱାର।
70 ଟଙ୍କା ହେଲା, ବହୁତ ଖୁସି ଆମେ ଅଛୁ। ଦେଖନ୍ତୁ, ଆଉ ଜଣେ ଆମର ଟିକେ ହାଇ ଟିକେ କରିଦିଅ।
ଇଏ ଆମର ବଡ଼ ଭାଇ।
ଆମର ବଡ଼ ଭାଇ ଟିକେ ଭଲ ପିଲାଟା, ଆପଣମାନେ ହସିବେନି।
ବହୁତ ଏନ୍ଜୟ ଅଛି।
ଓକେ, ଚାଲନ୍ତୁ ଆଗକୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆପଣମାନଙ୍କୁ ସବୁ ଦେଖିବାକୁ ଭିଉ ଅନୁସାରେ। ଆଉ ମୋତେ ଏମିତି ସପୋର୍ଟ କରନ୍ତୁ, ଆପଣଙ୍କୁ ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଅଛୁ ଆମେ। ବାସ୍, ଚାଲନ୍ତୁ ଦେଖିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଫାଇନାଲି ଏବେ ଆମର HR ସିଗ୍ନେଚର ହେଇଗଲା। ଏବେ ଡାଇରେକ୍ଟ ରାୟପେଟା ଯିବୁ। ଆଉ ସେ ଆମେ ଦୁଇ ଜଣ ତିନି ଜଣ ଯିବୁ ଅବିକା ରାୟପେଟା। ରାୟପେଟାରୁ ଯାହାହେଲେ 2 ଘଣ୍ଟା ପାଖାପାଖି ଲାଗିଯିବ। ଚାଲନ୍ତୁ ଯିବା। ତ ଫାଇନାଲି ଏବେ ପିଫ ଅଫିସ ସାମନେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏ ଦୁଇ ଜଣ ଅଛି ଅଟୋରେ। ଏବେ ଆସିଲେ ପିଫ ଅଫିସଟା ଦେଖିପାରୁଥିବେ ଆପଣମାନେ। ଦେଖାଯାଉ କେତେ ଘଣ୍ଟା ଲେଟ୍ ହେଉଛି ପିଫ ଅଫିସରେ ଆମର ଲାଇନ୍ ଦେଖାଯାଉ। ତ ଫାଇନାଲି ଏବେ ଆମେ ଯାଇକିରି ଟିକେଟ୍ ଗେଟ୍ ପାଖରୁ ନେଇକି ସଂଗ୍ରହ କରୁଛୁ ଏଠି ଟିକେଟ୍। ଦେଖନ୍ତୁ ସେ କେତେ ଲେଖା ହେଇଛି, 482, ଏବିକା 211 ଅଛି। 482 ନିହାତି ଆହୁରି 2 ଘଣ୍ଟା ପଳେଇଯିବ। 2 ଘଣ୍ଟା ଏବେ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ସେଥିପାଇଁ ଆମର କିଛି ଜେରକ୍ସ ଫେରକ୍ସ କରିବାର ଆବଶ୍ୟକତା ଅଛି। ଯାଉଛୁ ଜେରକ୍ସ କରିବା ପାଇଁ। ଜେରକ୍ସ କରିବା ପାଇଁ ବି ଏଠରୁ ବୋଧେ ମାନେ ଅଧ କିଲୋମିଟର କିଛି ନୁହଁ। ଏଇ ଚାଲନ୍ତୁ ଯାଉଛି। ସେ ମାନେ ଦେଖନ୍ତୁ, ସାଙ୍ଗମାନେ ଆଗରେ ଦୁଇ ଜଣ ଯାଉଛନ୍ତି, ମୁଁ ପଛରେ ଯାଉଛି। ଆଉ ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ କହିବି କ'ଣ କ'ଣ ହେଉଛି। ଚାଲନ୍ତୁ ଆଗକୁ ଯିବା।
ଆପଣମାନେ ସେ ବୋର୍ଡ଼ ଦେଖୁଛନ୍ତି ନା, ସେ ବୋର୍ଡ଼ରେ 482 ଲେଖା ହେଲା ଯାଇକି ଆମେ ଯିବୁ।
ପିଏଫ୍ଟା ପେଣ୍ଡିଂ ରହିଗଲା। ଆଉ ଏଠି ପରେ ଅଛି ପିଏଫ୍ କାମଟା କରିବୁ। ଯେତିକି ହେଇଛି ହେଇଛି। ଆଉ ଦୁଇ ଜଣ ସାଙ୍ଗ ଏଠି ଠିଆ ହେଇଛନ୍ତି, ପିଏଫ୍ଟା ପେଣ୍ଡିଂ ମୋର ରହିଲା। ଆଉ ଥରେ ଆସିବା, ପିଏଫ୍ଟା ଟିକେ କରିବା। ଆଉ ଦେଖନ୍ତୁ, ସାଙ୍ଗର ମୁହଁଟା ଟିକେ ଶୁଖି ଯାଇଛି। ସେ କ'ଣ କହିବାକୁ ଟିକେ ଚାହୁଁଛୁ, ଟିକେ କହିଦିଅ। କ'ଣ କହିବା?
ଜୟ ଜଗନ୍ନାଥ। କଣ କହିମୁ ଆଉ, ଖରା ତ ହଉଛି ଆଉ।
ହଉ, ବାଇ ବାଇ ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ।